ପାଖଉଛି ରାଜ୍ୟସଭା ନିର୍ବାଚନ। ସବୁ କ୍ୟାମ୍ପରେ ସସପେନ୍ସ। କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। କେଉଁ ବିଧାୟକ କରିବେ କ୍ରସ୍ ଭୋଟିଂ, କିଏ ରହିବେ ଅନୁପସ୍ଥିତ, ତାକୁ ନେଇ ନାନା ଚର୍ଚ୍ଚା ଆଲୋଚନା ଚାଲିଛି। ଓଡ଼ିଶାର ଚାରି ରାଜ୍ୟସଭା ଆସନ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ପାଞ୍ଚ ପ୍ରାର୍ଥୀ। ଏବେ ରୋଚକ ମୋଡ଼ରେ ସଂଖ୍ୟା ଖେଳ ଚାଲିଛି, ନ୍ୟାରେଟିଭ୍। ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକଙ୍କର ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ନବୀନ ନିବାସରେ ବୈଠକରେ ଦଳୀୟ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାର ଜଟିଳ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ ସଠିକ୍ ତାଲିମ ଦେବା ମୂଳ ଲକ୍ଷ୍ୟ। ଆଜି ଦ୍ୱିତୀୟ ଦିନରେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାର ନିୟମାବଳୀ ଏବଂ ମତଦାନ ବେଳେ କେଉଁ କେଉଁ ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ ତାଲିମ ଦିଆଯିବ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରରୁ ଦୂରେଇ ରହିବା ପାଇଁ ପିସିସି ସଭାପତି ଭକ୍ତ ଦାସଙ୍କ ବେଙ୍ଗାଲୁରୁ ଷ୍ଟ୍ରାଟେଜି। ବେଙ୍ଗାଲୁରୁରେ ଏକ ହୋଟେଲରେ ଅଛନ୍ତି ଓଡ଼ିଶାର କଂଗ୍ରେସର ନଅ ବିଧାୟକ। ବିଧାୟକ ଅଶୋକ ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ରାଜନ ଏକ୍କା, କାଡ୍ରାକା ଆପଲ ସ୍ୱାମୀ ପ୍ରମୁଖ ବେଙ୍ଗାଲୁରୁ ଯାଇଛନ୍ତି। ବିଜେପିର କ୍ରସ୍ ଭୋଟିଂ ଉଦ୍ୟମକୁ ଏଡ଼ାଇବାକୁ ଏଭଳି ପଦକ୍ଷେପ ନେଇଛି କଂଗ୍ରେସ। ବିଜେଡି ଏବଂ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପାଇଁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଥିବା ବେଳେ ବିଜେପି ଦୁଇ ଧାଡ଼ିଆ ହ୍ୱିପ୍ ଜାରି କରିଛି। ନିର୍ବାଚନ ପାଇଁ ଆଜି ବିଜେପି ବିଧାୟକଙ୍କ ତାଲିମ ଶିବିର ହୋଇପାରେ। ବିଜେପି ତିନି ଆସନରେ ବିଜୟ ହେବ ବୋଲି ଦମ୍ଭୋକ୍ତି ଦେଖାଇଛି। ଆସନ୍ତା 16ରେ ରାଜ୍ୟସଭା ନିର୍ବାଚନ ହେବ। କିଏ ଜିତିବ, କିଏ ହାରିବ, ଫଳାଫଳରୁ ହିଁ ସ୍ପଷ୍ଟ ହେବ।